ରାକ୍ଷୀ ଚାଲି ଯାଇଛନ୍ତି।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି।
ମାନେ? ତେବେ କୁହନ୍ତୁ।
ତାହେଲେ ଶୁଣଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ, ହଁ, ମୁଁ ତମକୁ ଭଲ ପାଉଛି।
କାହାକୁ ମାନେ?
ଖାଲି ସେତିକି ନୁହଁ, ମୁଁ ପରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି!
ହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଆପଣ ଏପରି କହିବାକୁ ସାହସ କଲେ କେମିତି? ମୁଁ ହେଉଛି ରାଜକନ୍ୟା।
ହଁ।
ଆଉ ଆପଣ ହେଉଛନ୍ତି ସାମାନ୍ୟ ସେନାପତି।
ହଁ, ହେଲେ କଣ କରିବି ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେଇ ଦିନଠୁ ପରା ଏ ରାଜ ସନ୍ଧ୍ୟାକୁ ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
ନା ସେନାପତି, ଏସବୁ କଣ କହୁଛନ୍ତି?
ଓ।
ମୁଁ ଜମାରୁ କିଛି ବୁଝିପାରୁନି।
ଏ ରାଜ ସନ୍ଧ୍ୟାକୁ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇଗଲା।
ହଁ, ମୁଁ ବୁଝିପାରୁନି।
ବାସ୍।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା।
ନା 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 ନା।
ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍! ଏ ରାଜ ସନ୍ଧ୍ୟାକୁ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ କହୁଛି। ଆରେ
ପଦ୍ମ ଚୁମି ପାରେ କି ଭ୍ରମର?
ନାଇଁ, ପଦ୍ମ ଚୁପି ପାରିବ ନାହିଁ ସେଇ ଭଁବରଟାକୁ। ତାପରେ କହିଲେ ରାଜକୁମାରୀ ମଣିକର୍ଣ୍ଣିକା,
କାକ ବୋଲି ପାରେ କି କାତର?
ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ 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 ନାଇଁ। ହଁ।
ପଦ୍ମ ଚୁମି ପାରେ କି ଭ୍ରମର? କାକ ବୋଲି ପାରେ କି କାତର? ତୁମେ ବାମନ ହୋଇ କିପରି?
ମୁଁ ବାମନ?
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ନାଇଁ ନାଇଁ ରାଜକୁମାରୀ ମଣିକର୍ଣ୍ଣିକା,
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ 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 ନାଇଁ, ମୁଁ ପରା ତମକୁ ଭଲ ପାଉଛି, ଭଲ। ଆସ, ଆରେ ଆସ କହୁଛି। ହାୟ ହାୟ ରେ ଚୋପ ସେ ହୁଏଟା, ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା। ଆରେ କେମିତି ରାଜକୁମାରୀ ମଣିକର୍ଣ୍ଣିକା, ଏମିତି ସନ୍ଧ୍ୟାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ହଁ, ତୁମେ ସ୍ୱପ୍ନ ହିଁ ଦେଖୁଛ। ତୁମେ ମନେ ରଖିବା ଉଚିତ, ତୁମେ ହେଉଛ ଆମ ଚାକର।
ହଁ। ନାଇଁ,
ତୁମେ ହେଉଛ ଆମ ଅଇଁଠା କୁକୁର।
ବାବା ଶାଳୀ,
ତୁମେ ଯେତିକି ଲୋକ, ସେତିକି ରହିବା ପାଇଁ ଚେଷ୍ଟା କର।
ବାପାଶାଳୀ ରାଜକୁମାରୀ, ଏ ରାଜକୁମାରୀ, ତୋ ଇଜ୍ଜତଟାକୁ ମତେ ଜଳାଞ୍ଜଳି ଦେବୁ କି ନାଇଁ? ଏ ରାଜକୁମାରୀ, ତମର ଯେ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହେଇ ରହିଯାଉଛି। ତୋ ଅଇଁଠାଖିଆ ପଚଲଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ। ବସ ବସ ରାଜକୁମାରୀ ମଣିକର୍ଣ୍ଣିକା।
ପିତା, କୋଉଠି ଅଛ ପିତା?
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଅର୍ଥ ଖାଇ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଅଛୁ। ତିଳେ ମାତ୍ର ତୋର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ଚୁପ ସୁଲତାନ, ତତେ ମୁଁ କିଛି କହୁନି ବୋଲି ବଡ଼ି ବଡ଼ି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ମଣିପୁର ଅଫିସର ରାଜା ସତ୍ୟବ୍ରତ ସମ୍ମୁଖରେ ଇଚ୍ଛାର ସେନାପତିଟା କଣ ବଢି ବଢି କଥା କହିବ? କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣଙ୍କ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ, ଠିକ ସେଇଦିନ ତାଙ୍କ ସୈନ୍ୟକୁ ସେନାପତିଟା ନିଶ୍ଚୟ କହିବ।
ରେ ବିଶ୍ୱାସଘାତକ, ଆରେ ଦୂର ଚାଲ ପୋଷା କୁକୁର, କହୁଛୁ ବଡ଼ି ମା କଥାରେ।
ନାଇଁ ମହାରାଜ।
ଆରେ ଦୁରାଚାର ମାକୋସା କୁକୁର, କହୁଛୁ ବଡ଼ି ମା କଥାରେ। ମୋର ଘରେ ରହି ମୋ ଇଚ୍ଛା ଖାଇ ଦେଲୁ ମତେ ବଡ଼ ଯଥାରେ। ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଷ ଦେ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ରକ୍ଷକ ହୋଇଲୁ ଭକ୍ଷକ ସାଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ।
ମହାରାଜ।
ଯଥାଶୀଘ୍ର ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ତା ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ। ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି।
ନାଇଁ।
ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ନିଶ୍ଚୟ ମୁଁ ଆପଣଙ୍କୁ ବନ୍ଧନ କରିବି।
ଓ।
ହଁ, ମୁଁ ବନ୍ଧନ କରିବି।
ନାଇଁ ମନ୍ତ୍ରୀ, ନାଇଁ। ଆବେ, ଛାଡ଼, ଛାଡ଼ କହୁଛି, ଛାଡ଼ ଭାଇ, ଶଳା ତତେ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାଗେଶ୍ୱର ଡାକୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୁ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏ ନାଗେଶ୍ୱର ଡାକୁଆ ସେନାପତି ଯଦି ତୋ ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିଦେବେ ଶଳା ମନ୍ତ୍ରୀ? ଏ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଓ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହୋଇଯିବ, ଏ ଚିନ୍ତାଧାରାଟା ମୋର ନଥିଲା। ତଥାପି ଠିକ ଅଛି, ମଦଇ ଶଳା ମନ୍ତ୍ରୀ, ମୁଁ ତୋତେ ଜୀବନରୁ ମାରି ନଯାଏ।
ସେନାପତି,
ଏଇଠି ତୋତେ ଛାଡ଼ି ଦଉଛି ରେ ଶଳା ମନ୍ତ୍ରୀ।
ରେ ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଳର ପ୍ରୟୋଗ ଦେଖାଉଛୁ। ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର କର ବେଗର।
ବାସ୍, ତେବେ ଡେରି କାହିଁକି ମହାରାଜ, ଡେରି କାହିଁକି? ଉଠାସ୍ତ୍ର ରାଜା ସତ୍ୟବ୍ରତ, ଉଠାସ୍ତ୍ର।
ତାହେଲେ ଡେରି କାହିଁକି?
ବାସ୍, ଉଠାସ୍ତ୍ର।
ରାଜା ସତ୍ୟବ୍ରତ ଏଇନେ ଠିକ ବୁଝିପାରିଥିବୁ ଏ ରାଜା ସେନାକୁ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରିଦେବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ରେ ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ହେଲେ ମୋ ଝିଅମଣି କବିତା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ।